ବାଲେଶ୍ୱର ଆଇନଜୀବୀଙ୍କ ତରଫରୁ ଆୟୋଜିତ ହେଲା ଇଫତାର ପାର୍ଟି। ଭାଇଚାରାର ପ୍ରତୀକ ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁଖ ଶାନ୍ତି ବଜାୟ ହୋଇ ରହିବା ଏବଂ ଆଇନଜୀବୀଙ୍କ ମଧ୍ୟରେ କିପରି ଏକତା ଓ ଭାଇଚାରା ବୃଦ୍ଧି ପାଇବ, ସେ ନେଇ ବାଲେଶ୍ୱର ଆଇନଜୀବୀ ମହମ୍ମଦ ଇସଲାମ ଓ ଜିତେନ୍ଦ୍ର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଜୋରାଜଜଙ୍କ 5 ନମ୍ବର ହଲ୍ ପ୍ରାଙ୍ଗଣରେ ପବିତ୍ର ରମଜାନ ଉପଲକ୍ଷେ ଏକ ଇଫତାର ପାର୍ଟି ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ରଘୁନାଥ ପ୍ରଧାନ, ବରିଷ୍ଠ ଆଇନଜୀବୀ କମଲ ଜାଫର, ହରେକୃଷ୍ଣ ଦାସ, କାହ୍ନୁଚରଣ ପାତ୍ର, ଏସ୍ କେ ସୁମତ ଖାନ, ନଟଗୋପାଳ ପଣ୍ଡା, ରାଧାକାନ୍ତ ମହାପାତ୍ର, ଅଶୋକ ସେନାପତି, ଏସ୍ କେ ବସିର, ସକିଲା ବାନୋ, ଗୌରୀ ବାରିକ, ବେଣୁଧର ରାଉଳ, ରଞ୍ଜିତ ପଣ୍ଡା, ସଞ୍ଜୟ ଚୌଧୁରୀ, ପିନାକ୍ଷୀ ଧୀରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ।
ମୁଁ ଏହି ପବିତ୍ର ରମଜାନ ମାସରେ ମୋର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ବାଲେଶ୍ୱର ସହର ଏକ ଭାଇଚାରାର ସହର। ପ୍ରାୟ ସମସ୍ତ ଉତ୍ସବ ଆମେ ମିଳିମିଶିକିରି ପାଳନ କରିଥାଉ। ଏଇ ଯେଉଁ ଇଫତାର ପାର୍ଟିର ଆୟୋଜନ କରାଯାଇଛି, ଆମେ ସମସ୍ତେ ମିଳିମିଶିକିରି, ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶିକିରି ଏ ଉତ୍ସବ ଆୟୋଜନ କରିଛୁ। ଆଉ ବାଲେଶ୍ୱର ସହର ଭାଇଚାରାର ସହର, ତେଣୁ ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କ ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ ଅନ୍ତତଃ ଧନ୍ୟବାଦ ଦେଉଛି ଏବଂ ଏଭଳି ଭାଇଚାରା ଆଗକୁ ରହୁ, ଭବିଷ୍ୟତରେ ଆମେ ମିଳିମିଶି ସମସ୍ତ କାର୍ଯ୍ୟ କରୁ।
ଆଡ଼ଭୋକେଟ୍ ଫ୍ରେଣ୍ଡମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆସିକରି ଇଫତାର ପାର୍ଟିରେ ଜଏନ୍ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇଟା ଆମର ଇଫତାର ପାର୍ଟି ହେଉଛି, ଅର୍ଗାନାଇଜ୍ କରାଯାଉଛି। ଏଇଟା ଗୋଟେ ୟୁନିକ୍ ପାର୍ଟି ଆମର ବାଲେଶ୍ୱର ବାରରେ। ଆଉ ସମସ୍ତଙ୍କ ମାନେ ମିଳିମିଶିକି ଆମେ ରହୁଛୁ। ଆଉ ମୁଁ ଆଶା କରୁଛି ପୁରା ବାଲେଶ୍ୱରବାସୀ ମଧ୍ୟ ମାନେ ମିଳିମିଶିକି ରୁହନ୍ତୁ ଆଉ ଏଇଭଳିଆ ମାନେ ନିଜ ଭିତରେ ଭାଇଚାରା ମାନେ ଇଏ କରନ୍ତୁ।
ଆମର ଏ ଯେଉଁ ବାଲେଶ୍ୱର ବାର ଓକିଲ ସଂଘ ତରଫରୁ ଯେ ଯେଉଁ ଇଫତାର ପାର୍ଟିଟା କରାଯାଇଛି, ଏଇଟା ପ୍ରତ୍ୟେକ ବର୍ଷ କରାହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭାଇଚାରା। ଆଉ ଏହି ଯେଉଁ ଆମେ ଇଫତାର ପାର୍ଟିଟା କରୁ, ଏଥିରେ ଆମର ଯେଉଁ ବାଲେଶ୍ୱର ଯେଉଁ ଆମର ଯେଉଁ ମହିଳା ସାନ ଭଉଣୀ ଯେଉଁ ଓକିଲମାନେ ଅଛନ୍ତି, ଏମାନେ ବହୁତ ସହାୟତା କରିଥାନ୍ତି। ଏବଂ ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ତଥା ଆମର ସଭାପତି ରଘୁ ପ୍ରଧାନ, ହରେକୃଷ୍ଣ ଦାସ, କମାଲ ଜାଫର, ଉମରୁଦ୍ଦିନ, ସମଦ ଖାନ, ଆତିଉଲ୍ଲା ଏବଂ ଅନ୍ୟାନ୍ୟ ଯେଉଁମାନେ ଆମ ଜାହେଦା, ସାବାନା, ଏ ଯେଉଁ ଆମେ ଯେଉଁ ଓକିଲମାନେ ସହଯୋଗ କରିଥାନ୍ତି, ତାଙ୍କର ସହଯୋଗ ଦ୍ୱାରା ଆମର ଏଇଟା ସକ୍ସେସଫୁଲ୍ ହେଇଛି ଏବଂ ଭବିଷ୍ୟତରେ ଏହା ଆମେ କଣ୍ଟିନ୍ୟୁ ରଖିବୁ। ଏହାର ମୂଳ ଉଦ୍ଦେଶ୍ୟ ଭାଇଚାରା ରହିଛି, ରହିଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏ ହେଉଛି ଆମର ଓକିଲ ସଂଘର ଇଏ।